ଏ କିଛି କରନ, କିଛି କରନ, ତାଙ୍କୁ କିଛି ଡିଷ୍ଟର୍ବାନ୍ସ କରନ।
ଆମେ ଦି ବଚନ ବୋଇଲେ ସେଇଟା ରେକର୍ଡିଂ କରି ନବ, ତମ ଗାଁରେ ସବୁ ଦେଖେଇବ ସେ ମାଉସୀ।
ଆଉ ଏଠି ଦେଖୁଛ, parking at your own risk.
Formality ଲେଖା, ତମ ଯଦି ଇଚ୍ଛା ଅଛି ରଖ, ନହେଲେ ତମ ପଳ, ଅସୁବିଧା ନାହିଁ।
ନା, ଇଚ୍ଛା ମନ୍ଦିର ଆଇଛୁ ତ ଆମେ ରଖୁ ଆଗା।
ନ ରଖିଲେ ତମେ ଆମେ
ଦେଖରେ, ଆରାମରେ ଗଛ ଛାଇରେ ବଇକିରି କି ସୁଖ ଜୀବନ ନାଇଁ ରେ ଜିଚି?
ମାଇ ଗଡ୍।
ହଁ, ଓ ମାଇ ଗଡ୍। ଗାଁ ଗଣ୍ଡା ଯାହା ଅଛି, କେତେ ସୁନ୍ଦର ବାତାବରଣ, ମସ୍ତ ଲାଗୁଛି। ପାହାଡ଼, ପର୍ବତ, ନଦୀ ସବୁ ଯାଏ ଏଠି ଦେଖିବାକୁ ମିଳୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ। ସାଙ୍ଗମାନେ, ଆମେ ବି ଭଲରେ ଅଛୁ। ଏବେ ବର୍ତ୍ତମାନ ଆମେ ଯାଉଛୁ ତାରାତାରିଣୀ। ପୁରା ଯେଉଁ ମନ୍ଦିରରେ ଆମେ ଦୋଳାଟରେ ଆମେ ଯେଉଁ କଥା ହେଉଥିଲୁ, ସେଇଟା ପୁରା ସତ ହେଇଯିବ। ଆମେ ବାହାରୁଛୁ। ଆମେ ରୋଶନ ଡାକେ।
ରୋଶନ ତା ମମି ପଇସା ଦେଇଦେଲା।
ଏ ରୋଶନ ରେଡ଼ି। ରୋଶନ ଆମର ହିରୋ ଭଳିଆ ଅଛି। ଚାଲ ଯିବା। ତୁ କ'ଣ ନିର୍ବନ୍ଧ ଗଲା ଭଳିଆ ଯାଉଛୁ ରେ, ଗୋଟେ ଚାଦରଟି ଧରିକି? ଇଲେକ୍ସନରେ ଥିଲା। ହଁ, ଜଲ୍ଦି ଆ ଜିଚି, ଗାଡ଼ି ଧରିଆ। ଜିଚି ଆଇଲା, ଆମର ଗାଡ଼ି ଆଇଲା। ଚାଲ ଚାଲ ଚାଲ, ଏଇ ଗାଡ଼ିରେ ଆମେ ସମସ୍ତେ। ଆରେ ଚାରେ, ହଁ, ମାନେ ବର୍ତ୍ତମାନ ଆମେ ଯାଉଛୁ ତାରାତାରିଣୀ। ଇଚ୍ଛା ହେଲା ଟିକେ ପଳେଇବ ଭାରି। ଆଉ ପାଗୁଡ଼ା ହେଲେ ମସ୍ତ ଅଛି, ଖରା ନାହିଁ ସେତେ କିଛି। ଏଇଟା ସାଙ୍ଗମାନେ, ଏଇଟା ଆମ ସାଇଡ଼ା। ଆଉ ଦେଖ, ଏଇ ଗାଡ଼ିରେ ଆମେ ଜିଚିର, ମୋର, ବିବେକର ବସିଛୁ। ଆମର ମେନ୍ ଡ୍ରାଇଭର କୋଉଠି ନଗେଇ ଦଉନୁ ରେ।
ହେଲେ ଆମର ପିଲାମାନେ ଆଜି ଯିବେ ସବୁ, ବମ୍ବେ ପିଲାମାନେ, ମା ତାରାତାରିଣୀ ବୁଲିବା ପାଇଁ। ଆଉ ତାଙ୍କର ଜର୍ଣ୍ଣିଟା ମଙ୍ଗଳମୟ ହଉ।
ହଉ, ମାଙ୍କ ଆଗରେ ସେତିକି ଆଶୀର୍ବାଦ। ଆଉ ହଉ।
ସବୁ ଯାଇକିରି ଏନ୍ଜୟ କରି ଆସ।
ହଁ, ସାଙ୍ଗମାନେ, ଏଇଟା ହେଉଛି ଭୀମପୁର, ଭୀମପୁର ନା ଭୀମପୁରରେ?
ଭୀମପୁର।
ଭୀମପୁର, ତାକୁ ଭୀମପୁର ବୋଲି କହୁଛନ୍ତି। ଏଇଟା ମନ୍ଦିରଟା। ଏଇଟା ଆମର ପିଲା ନା ଆଗରୁ ଏଇଠି ଜଗି ଅଛନ୍ତି। ଦେଖରେ, ଆରାମରେ ଗଛ ଛାଇରେ ବଇକିରି କି ସୁଖ ଜୀବନ ନାଇଁ ରେ ଜିଚି?
ମାଇ ଗଡ୍।
ହଁ, ଓ ମାଇ ଗଡ୍, ସୁଖ ଶାନ୍ତି ଜୀବନ। ଆରାମରେ ପଖାଳ ଟିକେ ଖାଇ ଦେଉଛନ୍ତି, ଆଗରେ ବଗିରେ ଏଠି ଚଲେଇଛନ୍ତି ବିଦ୍ୟା। ଏଇଟା ବିଜୁ ବାବୁ ହାତ ଦେଖିକିରି କହୁଛନ୍ତି ସିଆଡ଼େ ଯିବା ପାଇଁ, କିନ୍ତୁ ଆମେ ସିଆଡ଼େ ଯିବୁନୁ, ଆମେ ଇଆଡ଼େ ଯିବୁ। ହେଲା, ସିଧା ଏକା ଆଙ୍ଗୁଠି ଦେଖୁଛନ୍ତି କାହା ଗଲେ ହିଞ୍ଜିଳି ଗାଡ଼ିରେ ଛିଡ଼ା ହେଲା ଭଳିଆ। ଦେଖ ସାଙ୍ଗମାନେ, ତାରାତାରିଣୀ ଆଉ 5 କିଲୋମିଟର ଏଇଠୁ, ଆଉ ଇଆଡ଼େ ଗଲେ ପୁରୁଷୋତ୍ତମପୁର, ସେଠି ଲେଖା ହେଇଛି। ଆଉ ଏଇଠି ରୋଡ଼ ସାଇଡ଼୍ରେ ଦେଖ, ବାପାମାନେ ବସି, ବାପା ମା ସମସ୍ତେ ଆଉ ବସି ପନିପରିବା ବିକା ବିକି କରୁଛନ୍ତି। ଆଉ ସାଙ୍ଗମାନେ, ବର୍ତ୍ତମାନ ଋଷିକୁଲ୍ୟା ନଦୀରେ ପାଣି ଟିକେ ଆସିଛି, ଦେଖନ୍ତୁ, ପୁରା ବହୁତ ପାଣି ଅଛି। ଇଆଡ଼େ ହେଲେ ଅଛି। କ'ଣ କରୁଛନ୍ତି ଆଜ୍ଞା? କ'ଣ ରିପେୟାର କରୁଛନ୍ତି କ'ଣ? ଆଉ ନଦୀରେ ପାଣି ବଢ଼ିଆ ହେଇଛି, ପାଣି ହେଇଛି। ଏଠି ଆମେ ଯିବୁ ସମାନ ସେଇ ପାହାଡ଼ ହେଲା। ବର୍ଷା ଉପର ମୁଣ୍ଡରେ ବର୍ଷା ହେଲେ ସେ ପାଣି ଜାଗା ଗୁଡ଼ାକ ଆସୁଛି। ଆଉ ଉପର ମୁଣ୍ଡ ବର୍ଷା ପାଣିଟା। ଆଉ ସାଙ୍ଗମାନେ, ବର୍ତ୍ତମାନ ଏଇଟା ହେଉଛି ରାୟପୁର ଛକ ଆଡ଼େ ଆମେ ପଳାଇଲୁ। ଗୋଟେ ସୁନ୍ଦର ଗୋଟେ ପ୍ରତିମୂର୍ତ୍ତି ଅଛି। ଆଉ ଦେଖ, ଏଠି ଆଗକୁ ଗୋଟେ ଫିଲ୍ଡ ଅଛି, ଏପଟ ସାଇଡ଼୍ରେ ସବୁଦିନ ଟୁର୍ଣ୍ଣାମେଣ୍ଟ ଚାଲିବ ହେଲା। ହେଲେ ଏବେ କ'ଣ କରିଦେଇଛନ୍ତି ଜାଣିଛୁ ନା? ବାଲି ଫାଲି ରଖିଦେଇଛନ୍ତି। ସେଇଟା ଏବେ ଏପଟ ସାଇଡ଼୍ରେ ନାଗୁଛି। ଚାଲେ, ମୁଁ ତୋତେ ଆଗେ ଦେଖେଇ। ଏଇଠି ବାଲି ରଖିଛନ୍ତି, ନହେଲେ ଏଠି ବଢ଼ିଆ ଫିଲ୍ଡଟା। ଏବେ ଏଇଠି ଦେଖ, ଏପଟେ ଖୋଲୁଛନ୍ତି ଏଇଟା ଫିଲ୍ଡଟା ସେମିତି। ଆଉ ସାଙ୍ଗମାନେ ଦେଖନ୍ତୁ, ପିକନିକ୍ ବଢ଼ିଆ କରୁଛନ୍ତି ପୁରା ପରିବାରକୁ ନେଇକି, ସପରିବାର, ସକୁଟୁମ୍ବ, ସାଙ୍ଗସାଥି, ଭାଇ ବନ୍ଧୁ। ହଁ, ଏଠି ପିକନିକ୍ କରିବାକୁ ସୁବିଧା ଅଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ତାରାତାରିଣୀ ପୀଠରେ। ସାଙ୍ଗମାନେ, ଯିବା ଉପରେ ଆଡ଼େ। ଆଉ
ଚାଲୁ ଅଛି ରେ।
ଏଠି ଦୋକାନ ବଜାର ସବୁ ଚାଲିଛି। ଏଠି 12 ମାସି ଦୋକାନ ବଜାର ଏପଟେ ଦେଖିପାରୁଛେ ନାଇଁ ରେ? ହଁ, ଗାଡ଼ି ଏଠି ରଖ, ଇଏ କର, ସିଏ କର, ସବୁ ଦେଖ। ମାଙ୍କ ପୀଠ। ବର୍ତ୍ତମାନ ଆମେ ପଳେଇ ଆସିଲୁ। ପ୍ରତ୍ୟେକ ଦିନ କିଛି ନା କିଛି ଗାଡ଼ି ଆଉଛି, ଲୋକମାନେ ଆଉଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ଦର୍ଶନ କରି ଯାଉଛନ୍ତି। ଏଠାର ପରିବେଶ ଏମିତିକା। ଦେଖ ଆଜ୍ଞା, ଏଠି ପାର୍କିଂ କରାହେଉଛି, କାହିଁକି ଲେଖା ହେଇଛି ଦେଖ, ପାର୍କିଂ ଗୋଟେ ଗୋଟେ ପାଇଁ 20 ଟଙ୍କା ନେଇ ନେଉଛନ୍ତି। Parking at your own risk. ଯଦି ପାର୍କିଂ ଆମେ ପଇସା ଦେଇକିରି ଯଦି ପାର୍କିଂ କରୁ ଆଜ୍ଞା, ତାହେଲେ ଆମେ ନିଜ ରିସ୍କରେ କାହିଁ ପାର୍କିଂ କରୁ? ପାର୍କିଂ କରୁଛୁ ତ ତମ ଦାୟିତ୍ୱ ନେବା କଥା ନା।
ଆମେ ଦାୟିତ୍ୱ ନେଇଛୁ ନା।
ଆଉ ଏଠି ଲେଖୁଛ parking at your own risk.
Formality ଲେଖା, ତମ ଯଦି ଇଚ୍ଛା ଅଛି ରଖ, ନହେଲେ ତମ ପଳ, ଅସୁବିଧା ନାହିଁ।
ନା, ଇଚ୍ଛା ମନ୍ଦିର ଆଇଛୁ ତ ଆମେ ରଖୁ ଆଜ୍ଞା।
ନ ରଖିଲେ ତମେ ଆମେ ଜବରଦସ୍ତି କରୁ।
ନାଇଁ, ଏଇଟା ଯେଉଁ ଲେଖିଛ, ଏଇଟା ଓନ୍ ରିସ୍କ ଲେଖିଛ।
ମୁଁ ଜବରଦସ୍ତି କରୁନୁ ଭାଇ। ତମେ ଏବେ ତମେ ଗାଡ଼ି ଧରି ପଳେଇଲେ ଆମେ କଣ ମାଗୁଛୁ?
ନାଇଁ, ପାର୍କିଂଟା ରଖିଛ, ଟିକେ ନିଜର ଦାୟିତ୍ୱ ରଖିବା କଥା।
ଦାୟିତ୍ୱ ଅଛି ନା।
ଦାୟିତ୍ୱ ଟିକେ, ହଁ, ସେଇଟା ଯେ ନାଇଁ, ତମେ ଅଫିସିଆଲି ଲେଖିଦେଇଛ ତ ଏଇନି ଡିସକ୍ଲାଇମରରେ। ତାପରେ ଆଉ କ'ଣ କ'ଣ ଲେଖା ହେଇଛି? We do not take any responsibility for the loss in the vehicle left in the vehicle and damage.
ଏଇଟା ଲେଖିବା କଥା ନାହିଁ।
ହଁ।
ଯୋଉଟା ଶୁଣ, ମୁଁ କହୁଛି ଭାଇ, ଯୋଉଟା ଆର୍ଗୁମେଣ୍ଟ କରାଯାଏ ସେ ଜାଗାରେ ଆର୍ଗୁମେଣ୍ଟ କର।
ଆର୍ଗୁମେଣ୍ଟ ଆମେ କ'ଣ?
କୋଟି କୋଟି ଟଙ୍କା ଲୋକ ଖାଇଦେଇ ପଳଉଛନ୍ତି।
ଭାଇ, ଆମେ ତ କୋଟି କୋଟି ଟଙ୍କାରେ କ'ଣ ମିଳେ? ଆମେ ତ 20 ଟଙ୍କାରେ ଦରକାର।
ଜିନିଷଟା ଆଗା 20 ଟଙ୍କା ନେଇଛ ହେଲେ ତମ ରିସ୍କରେ ଗାଡ଼ିଟା ରହିଲା।
ହଁ। ସାଙ୍ଗମାନେ, ବସ୍ର ଟିକଟ, ଯିବା ଆସିବା ଟିକଟ ହେଉଛି କେତେ ଟଙ୍କା ଜାଣିଛୁ ନା? 30 ଟଙ୍କା ନେବ, ନେଇକିରି ଛାଡ଼ି, ହଁ, ଛାଡ଼ିକି ଆଣିବ। ଟିକଟ କାଉଣ୍ଟରଟା ଏଇଠି 15। ଆଉ ମା ଭଲ?
ଆମେ ଦି ବଚନ ବୋଇଲେ ସେଇଟା ରେକର୍ଡିଂ କରି ନବ, ତମ ଗାଁରେ ସବୁ ଦେଖେଇବ। ସେ ମାଉସୀ ଏମିତି କହିଲା, ମୁଁ କହିଲି।
କହିଲା। ବେଲେ ଇନି କହିଲେ ଆମେ ଭିଡ଼ିଓଟା ଦେଖିଲେ ସମସ୍ତେ ପସନ୍ଦ କରିବେ, ମାଉସୀ ପାଖକୁ ଆଇଏ।
କିଏ ଆଉଛି ବାପା?
ନାଇଁ, ଆଇଏନି କି?
ପାଖକୁ ଆଇବାକୁ ପିଲାମାନେ କେତେ ବଇଚେ ଦେହରି ଭୋଗ ଧରି ତମ ପିଲାମାନେ ଆଇଲେ।
ଆଇଏ ଏବେ ହଁ, ଏଇଟା ସତ କଥା। ନାଇଁ, ଆଇ ଆମ ପିଲା ନାଇଁ, ତାଙ୍କର ଅଲଗା।
ଆମ ପିଲା ହାନ୍ତୁ ନହେଲେ।
ନାଇଁ, ଆମର ଆମେ ଗେଙ୍ଗ ଅଲଗା। ଏ ବସ୍ଟା ଗୋଟେ ଫୁଲ୍ ହେଇଯାଇଛି ଆଉ ସେ ବସ୍ଟା ଖାଲି ଅଛି। ସାଙ୍ଗମାନେ, ଏତେ ବଡ଼ ବଡ଼ ଟର୍ଣ୍ଣିଂ ଦେଖିକି ପୁରା ଡର ଲାଗୁଛି। ସିଆଡ଼େ ଆହୁରି ଇଏ ଚାଲିଛି ବନାବନି। ଏତେ ବଡ଼ ବଡ଼ ଟର୍ଣ୍ଣିଂ ହେଇଯା କିଛି କିନ୍ ଟର୍ଣ୍ଣିଂ ଯେ କିନ୍ କାଟୁଛି ସାଇଁ ସାଇଁ ଏଇ ହେଭି ଡ୍ରାଇଭର। ସାଙ୍ଗମାନେ, ଦେଖ ବାହାରର ଦୃଶ୍ୟ କେଉଁ ଟାଇପ୍ର ଦେଖାଯାଉଛି। ବର୍ତ୍ତମାନ ଆମେ ଅଛୁ ବସ୍ରେ। ବସ୍ରେ କେମିତି ଦେଖାଯାଉଛି ଦେଖନ୍ତୁ, ପାହାଡ଼, ପର୍ବତ, ନଦୀ ଏସବୁ ଜିନିଷ ଦେଖାଯାଉଛି। ଏଇଠି ସାଙ୍ଗମାନେ ପଳେଇ ଆସିଲା, ଜଗିଛନ୍ତି ସବୁ ଯାତ୍ରୀମାନେ, ଏ ବସ୍ଟାରେ ଆଉଥରେ ଯିବ, ଏ ବସ୍ଟା ରିଟର୍ଣ୍ଣ ଆଉଥରେ ଯିବ ବୋଲି। ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚିଲୁ ଆମେ ତାରାତାରିଣୀ ମାଆଙ୍କ ପୀଠରେ। ଦୋକାନ ମନ୍ଦିର ବାହାରେ ଦୋକାନ ଅଛି, ଏବେ ହେଲେ ଏଇଠି ହେଲେ ମନ୍ଦିର ଭିତରେ ହେଲେ ଦୋକାନ ବାଣୀ ସବୁ ଅଛି। ଖେଳନା ଦୋକାନ, ଏଇଟା କାର ପାଣି ବୋତଲ, ଖେଳନା ଦୋକାନ, ଚଲା ଦୋକାନ। ଏଇ ଯାଉ ଦେଖିକି ଡରିବାକୁ ପଡ଼ୁଛି ତ। ଆଉ ଚଲା ଦୋକାନ ସବୁ ପଡ଼ୁଛି। ଆଉ ମନ୍ଦିର ପରିବେଶ ସାଙ୍ଗମାନେ ଏମିତିକା। ମନ୍ଦିରରୁ ଦର୍ଶନ କରିକି ଆସିକି କିଏ ଚଲା, କିଏ କ'ଣ ବାଦାମ, ଏସବୁ ଜିନିଷ ଖାଇବା ପିଇବା ଚାଲିଛି। ମନ୍ଦିରରେ ଆହୁରି କାମ ଚାଲୁଅଛି, ଯିବା ଆସିଲେ ମନ୍ଦିରରେ କିଛି ନା କିଛି କାମ ରହୁଛି। ଏଠି ଦେଖ, ଏମିତି ସବୁ ବସିବା ପାଇଁ ବୋଲି ବନା ହେଇଛି। ମାଙ୍କଡ଼ମାନେ ଏଠି ବହୁତ ବିଜାର କରୁଛନ୍ତି। ମନ୍ଦିରଟା ଏଇଟା। ଖରାଦିନୁ କାକୁଡ଼ିଟା ମା କେମିତି ଲାଗିବ ଖରାଦିନୁ କାକୁଡ଼ିଟା? ଆୟ ଆୟ, ଦର୍ଶନ କରି ଆଉଛି। ସେଇଟା ଗୋଟେ ବର ଗଛ ଅଛି, ସେଇଟା ମାନସିକ କରିକି ବାନ୍ଧୁଛନ୍ତି ସେଇଟା। ଆଉ ଆମର ଭାଇମାନେ ବସିଛନ୍ତି, ପୂଜାରୀ ଭାଇମାନେ। ମନ୍ଦିରର ଏଇଟା ମେନ୍ ଗେଟ୍, ସେପଟେ ଆସୁଛନ୍ତି। ଆଉ ଏଇଟା ମାଙ୍କଡ଼ ପ୍ରତି ସାବଧାନ, କୌଣସି ଜିନିଷ ଯଦି ରଖିଛ ତାହେଲେ ସାବଧାନ ହେଇକି ରୁହନ୍ତୁ। ହଁ, ଭିତରୁ ନାହିଁ, ଏଇଟା ମୁଁ ରଖିଦିଏ, ମୁଁ ଜାଣିଛି। ହଉ, ଏଇଟା ଜୋତା ଷ୍ଟାଣ୍ଡ ଅଛି। ହଉ, ଠିକ୍ ଅଛି, ଚାଲ ମନ୍ଦିର ଭିତରକୁ ଯିବା ଏବେ। ଜୟ ମାତା। ମାଆଙ୍କର ଦୃଶ୍ୟ। ଭିତରେ ମୋବାଇଲ ଏଲାଉ ନାହିଁ, ସେଥିଲାଗି ମୁଁ ଟିକେ ବାହାରୁ ବାହାରୁ କରିଦେଉଛି ଭିଡ଼ିଓ। ସାଙ୍ଗମାନେ, ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ କେମିତି ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇଟା ଅଛି, ସେ ଉପରେ ହେଲେ ଅଛି ମନ୍ଦିର। ମୁଁ ପଛପଟ ଅଛି ସାଙ୍ଗମାନେ, ପରିକ୍ରମା କରିବା ଆସିଛୁ ଆମେ। ମାଆଙ୍କ ଦର୍ଶନ ହେଲା। ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ, ସେଥିଲାଗି ମାଆଙ୍କର ଯେଉଁ ଆଜି ଗୋଟେ ବଢ଼ିଆ ଗୋଟେ ମସ୍ତ ଗୋଟେ ରୂପ ନେଇଥିଲେ, ତାଙ୍କୁ ଡେକୋରେସନ୍ କରାହେଇଛି ମାଆଙ୍କୁ। ସେଇଟା ସାଇଡ଼୍ରେ ମୁଁ ଫଟୋ ଦେଇଦେଉଛି, ଆପଣ ଦେଖିପାରିବେ। ବଢ଼ିଆ ଲାଗୁଛି। ଏଇଟା ମନ୍ଦିରର ବାହାରର ପରିବେଶ ଏମିତିକା ସାଙ୍ଗମାନେ। ଆମେ କହିବାକୁ ଗଲେ ଆମେ ଏତେ ଭାଗ୍ୟବାନ ଯେ ଆମେ ମତଲବ ମନ୍ଦିର ଆମେ ଆଖପାଖରେ ଅଛୁ, ଇଚ୍ଛା ହେଲା ପଳେଇ ଯାଉଛୁ। ଆଜି ମନ୍ଦିର ପାଖରେ ଏମିତି ବସୁଥିଲୁ, ଆମ ମନ୍ଦିର ପାଖରେ ଆମେ ବସୁଥିଲୁ ଗାଁର ସେଇଠି। ଇଚ୍ଛା ହେଲା ଚାଲି ଆଜି ଟିକେ ମଙ୍ଗଳବାର ଚାଲ ଟିକେ ଯାଇକି ବୁଲାବୁଲି କରିବା, ତ ଆଜି ପଳେଇ ଆସିଲୁ। ସେମିତି ଇଚ୍ଛା ହେଲା ଆମେ ପଳେଇ ଆସୁଛୁ ସାଙ୍ଗମାନେ। ପ୍ରତ୍ୟେକ ବର୍ଷ, ଗଲା ବର୍ଷ ବି ଆସିଥିଲୁ, ମୋର ଗଲା ବର୍ଷ ବି ବନେଇଥିଲି ବ୍ଲଗ୍। ମାଆଙ୍କ ଦେଖ ବଢ଼ିଆ ମନ୍ଦିରର କାରୁକାର୍ଯ୍ୟ ଗୋଟେ ସୁନ୍ଦର ଲାଗୁଛି। ଆଗେ ମନ୍ଦିର ଏତେ ଡେଭଲପମେଣ୍ଟ ନଥିଲା, କିନ୍ତୁ ଧୀରେ ଧୀରେ ଏବେ ସରକାରଙ୍କର ଇଏରେ ସପୋର୍ଟରେ ମନ୍ଦିର ବଢ଼ିଆ ହେଇଛି। କ'ଣ କହିଲୁ?
ଜଗନ୍ନାଥ ମନ୍ଦିରଟା ବନା ଅଛି, ସେ କଲର ଦିଆହଉନି ଆଉ।
ହଁ, ଛଡ଼ା ହେଇଯାଉଛି। ଏଇଟା ଦେଖୁନୁ, ନ୍ୟାଚୁରାଲ୍ ଜିନିଷ, କଲରିଂ ଫଲରିଂ କିଛି ନାହିଁ। ଏଇଠି କ'ଣ ଏଠି କରାହେଇଛି ରେ, ରଖାହେଇଛି କ'ଣ? ଏଠାରେ 5 ମିନିଟ୍ରେ ଫଟୋ ଉଠାଯାଏ। ଆଚ୍ଛା, ଏମିତିକା କପଲ୍ସ ଫଟୋ ହଉ, ଫ୍ୟାମିଲି ଫଟୋ ଏମିତି ଉଠାଇ ପାରିବେ ଏଇଠି। ଏଇଠି ଭାଇମାନେ ଆମର ଅଛନ୍ତି ଫଟୋ ଉଠାଇବା ପାଇଁ ବୋଲି। ଉପରେ କେମିତି ଚଢ଼ୁଛି ଦେଖେ, ଦେଖେ କେମିତି ଚଢ଼ୁଛି, ଦେଖ କେମିତି ଚଢ଼ୁଛି ଦେଖେ। ଏଇ ସାବାସ ସାବାସ। ଏଇ ଏମାନେ ହେଲେ ମୋବାଇଲ ଦେଖିଲେ ବେଶୀ ଉତ୍ପାତ ହେଉଛନ୍ତି। ସାଙ୍ଗମାନେ, ମନ୍ଦିର ପାଖରେ ପ୍ରି ୱେଡ଼ିଂ କି ପୋଷ୍ଟ ୱେଡ଼ିଂ ଫଟୋ ସୁଟ୍ ଚାଲିଛି। ଏଇଟା ଦେଖୁଛନ୍ତି ମେନ୍ ଗେଟ୍ ପାଖରେ ବଢ଼ିଆ ଗୋଟେ ସଟ୍ ନେଉଛନ୍ତି ଭାଇନା, ବଢ଼ିଆ ସୁଟ୍ ଗୋଟେ କରୁଛି। ସାଙ୍ଗମାନେ ଦେଖ ଫଟୋ ସୁଟ୍ କେମିତିକା ହେଉଛି। ତାଙ୍କେ ଛିଡ଼ା ହେଇଛନ୍ତି ଆଉ ସେଠି ଜଣେ ଛତ୍ର ଲଗେଇକି ଇଏ କରାହେଉଛି ମନ୍ଦିର ପାଖରେ। ଆଉ ଏଇଠି ବି ଚଲା ଫଲା ଏସବୁ ଜିନିଷ ବିକାଯାଉଛି। ଆଜି ମେଘୁଆ ପାଗଟା ଅଛି ତ ସେଠି ଚଲା ସେଲିଂ ହେଉନି ମାଆଙ୍କର କହିବା ଅନୁସାରେ। ସାଙ୍ଗମାନେ, ମନ୍ଦିରର ପରିବେଶ ସାଫ ସୁତୁରା, ଏତେ ବଢ଼ିଆ ଲାଗୁଛି, ବୁଲିବା ପାଇଁ ପୁରା ଇଚ୍ଛା ହେଉଛି। ସବୁ ଜାଗାରେ ମାଆଙ୍କର ଏଇଠି ଚଣା ଦୋକାନ ଅଛି ଆଉ ଚଲା ଦୋକାନ, କାକୁଡ଼ି ଦୋକାନ ଏମିତିକା ପକେଇକି ରଖିଛନ୍ତି। ମାଙ୍କଡ଼ମାନଙ୍କର ଟିକେ ଡିଷ୍ଟର୍ବାନ୍ସ ସେଇଠି ଅଛି। ଆଉ ଏଠି ଶ୍ରଦ୍ଧାଳୁମାନେ ସେଇଠି ମାଆଙ୍କୁ ଭୋଗ ଲଗାଉଛନ୍ତି। ଗୋଟେ ସୁନ୍ଦର ବାତାବରଣ ମଧ୍ୟରେ ଗୋଟେ ମନ୍ଦିରଟା ଅଛି, ଭଲ ଲାଗୁଛି। ଏବେ ନୂଆରେ ବନାବନି, ଆହୁରି କେତେ ଡେଭଲପମେଣ୍ଟ ଏଇଠି ସବୁ ଧୀରେ ଧୀରେ ହେଉଛି। ସାଙ୍ଗମାନେ, ଦେଖନ୍ତୁ କିପରି ସୁନ୍ଦର ଦୃଶ୍ୟ ସେଇଠି। ଆରେ, ସେଇଠି କ'ଣ ଅଛି? ବନ୍ଧ ଯା ଅଛି, କ'ଣ ଲଗେଇଛନ୍ତି? ମାଛ ଚାଷ କରୁଛନ୍ତି। ଓକେ, ମାଛ ଚାଷ। ଏବେ ବର୍ଷା ଟିକେ ହେଇଛି ନା, ସେଥିଲାଗି ପୁରା ଗ୍ରୀନ୍ ଗ୍ରୀନ୍ ଭ୍ୟୁ। ଦେଖ ସେଇଠି କୋଉଟା କେମିତି ଦେଖାଯାଉଛି, କେତେ ସୁନ୍ଦର ବାତାବରଣ, ମସ୍ତ ଲାଗୁଛି ଏଇଠି। ଆଉ ଏଇଠି କ'ଣ ହେଉଛି ନା, ଏବେ ବର୍ଷା ଟିକେ ମେଘୁଆ ପାଗ ଅଛି ତ ଟିକେ। ଏ କିଛି କରନ, କିଛି କରନ, ତାଙ୍କୁ କିଛି ଡିଷ୍ଟର୍ବାନ୍ସ କରନ, କିଛି କରିବେନି, କିଛି କରିବେନି। ହଁ, ଏମାନଙ୍କର ରାଜ ଏଇଠି ହେଲା। ଏଠି ଗଛ ଟିକେ ଲଗେଇଥିଲେ ସୁବିଧା ହେଇଥା। ଏବେ ଟିକେ ମେଘୁଆ ପାଗ ଅଛି ବୋଲି କିଛି ହେଉନି, ନହେଲେ ପୁରା ଏଠି ତାତୁଛି ଏଇଠି ପୁରା ଏମିତିକା। ପ୍ରତ୍ୟେକ ପ୍ରତ୍ୟେକ ଜାଗାରେ ଗଛ ଟିକେ ଲାଗିଛି, କିନ୍ତୁ ନୂଆରେ ଯଦି ଗଛ ଲଗେଇଥାନ୍ତେ ଆଉ ଟିକେ ବଡ଼ ବଡ଼ ଗଛ, ଏ ଜାଗାରେ ବୁଲିବାଟା ବିରକ୍ତ ହେଇଯାଉଛି। ସେପଟେ ଦେଖ ସାଙ୍ଗମାନେ, କେତେ ସୁନ୍ଦର ଦୃଶ୍ୟ। ସେପଟେ ଇଏ ଦ୍ୱାରା ଆସୁଛନ୍ତି, ଯେଉଁ କ'ଣ ସେଇଟା ରୋପ୍ we ନାହିଁ, ସେପଟେ ଆସୁଛନ୍ତି, ସେଇଟା ଅଛି। ସାଙ୍ଗମାନେ, ଏଇଟା ଅପୋଜିଟ୍ ସାଇଡ଼୍ର ଦେଖ, ସେଇଠି ବ୍ରିଜ୍ଟା ବନା ହେଇଯାଇଛି। ଲାଷ୍ଟ ଇୟର୍ ଆମେ ଆଇଥିଲୁ, ବନା ହେଇନଥିଲା। ଲୋକମାନେ ସାଇକେଲରେ ନଦୀ ଭିତରେ ଯିବା ଆସିବା କରୁଥିଲେ। ଗାଁ ଗଣ୍ଡା ଯାହା ଅଛି, କେତେ ସୁନ୍ଦର ବାତାବରଣ, ମସ୍ତ ଲାଗୁଛି। ପାହାଡ଼, ପର୍ବତ, ନଦୀ ସବୁ ଯାଏ ଏଠି ଦେଖିବାକୁ ମିଳୁଛି। ଟିକେ ବର୍ଷା ବର୍ଷା ହେଉଛି, ଟିକେ ମେଘୁଆ ପାଗଟା ଅଛି ହେଲା। ଏପଟେ ହେଲେ ଅଛି ଦେଖ ସାଙ୍ଗମାନେ, ଏଠି ସବୁ ନଡ଼ିଆ ଗଛ ଆଉ ଗାଁ ଯା ବଢ଼ିଆ ଲାଗୁଛି ମୋତେ, ମସ୍ତ ସୁନ୍ଦର ଦେଖାଯାଉଛି। ବର୍ଷା ହେଇଯାଇଛି ତ ପୁରା ଗ୍ରୀନ୍ ଗ୍ରୀନ୍ ଭ୍ୟୁ ଆସୁଛି। ଏଠି ସମସ୍ତେ, ସରି, ସମସ୍ତେ ଦେଖୁଛନ୍ତି। ଆଉ ପୁରା ଆଉ ସେଇ ପଟଟା, ସେଇ ଭ୍ୟୁଟା ହେଲେ ଦେଖିବା, ସେ ଟାଇପ୍ର ସେଇଗୁଡ଼ା କେମିତି ଆଉଛି। ଏ ଗୋଟେ ନଡ଼ିଆ ଗୋଟେ ଧରିଛି, କେରଉଛି, କେରେଇ ପାରୁନି। ଦେଖନ୍ତୁ ଏଇ ଭ୍ୟୁଟା ହେଲେ କେତେ ମସ୍ତ ଦେଖାଯାଉଛି। ରୋପ୍ ୱେରେ ସାଙ୍ଗମାନେ ଏଇପଟେ ଆସୁଛନ୍ତି। ଏଗୁଡ଼ା କେମିତି ଦେଖାଯାଉଛି। ଏଇଠି ଫଟୋ ସୁଟ୍ ଚାଲିଛି ସମସ୍ତଙ୍କର। ବଢ଼ିଆ ମସ୍ତ ଲାଗୁଛି ଜାଗାଟା। ଏଇଠି ଦେଖନ୍ତୁ ସାଙ୍ଗମାନେ, ରୋପ୍ ୱେଟା ହେଉଛି ସେଇଟା। ସେ ତଳେ ତାର ଷ୍ଟେସନଟା ଅଛି, ସେଇଠୁ ଇଏ କରିକି ଏପଟେ ଆଣିକି ଛାଡ଼ୁଛି। କେତେ ସୁନ୍ଦର ଦେଖାଯାଉଛି ବା, ମନୋରଞ୍ଜନ ଭ୍ୟୁ ପଏଣ୍ଟଟା। କ୍ୟାମେରାଟା ଆଣିଥିଲେ ମସ୍ତ ଲାଗେ ତା। ହଁ।
କ୍ୟାମେରାଟା ଚାର୍ଜ ନାହିଁ।
ଚାର୍ଜ କରି ରଖିଦେଇତୁ ଏମର୍ଜେନ୍ସି।
ଧରିଥିଲି, ଦେଖିଲି ଆଉ ଚାର୍ଜ
ନାଇଁ, ଚାର୍ଜ କରି ରଖିଦେତୁ, ଏମର୍ଜେନ୍ସିରେ ଯଦି କୁଆଡ଼େ ଗଲା ବେଳକୁ ଦରକାର ପଡ଼ିବ ନା। ଉଠା ଉଠା, ଫଟୋ ଉଠା। ଆଉ ଚିଚି, କ'ଣ ଫଟୋ ସୁଟ୍ ହେଲାଣି ନା ନାଇଁ?
ସୁଟ୍ ହେଲା ଯେ।
ହଁ।
ଦେଖୁଛି ମାଙ୍କଡ଼ ପିଲା ଯା ଭିତରେ।
କ'ଣ?
ମାଙ୍କଡ଼ ପିଲା ଯାରେ।
ମାଙ୍କଡ଼ ପିଲା କାଇଁ?
ଏ ଦେଖୁନୁ, ସେ କ'ଣ ଦେଖ।
ଏ ହଁ, ସେମାନେ ଝଗଡ଼ା ଲାଗୁଛନ୍ତି କି?
ସାନ ସାନ ପିଲା।
ସାନ ସାନ। ଆଉ ଦେଖ କିନ୍ ଭ୍ୟୁ ପଏଣ୍ଟଟା କିନ୍ ଲାଗୁଛି?
ଆଉ ମସ୍ତ ଲାଗୁଛି।
ଆଁ?
ଡ୍ରୋନ୍ଟା ଆଣିଲେ ହେଇତାରେ।
ନାଇଁ, ଡ୍ରୋନ୍ ଆଣିଲୁନୁ?
ନାଇଁ।
ଆଉ ଘର ରଖିଲା ଭଳିଆ କହୁଛୁ। ରୋଶନ, କେମିତି ଲାଗିଲା? ଭଲ ଲାଗୁଛି? ମାଙ୍କ ଦର୍ଶନ ହେଲା। ଆଉ ଏ ଭ୍ୟୁ ପଏଣ୍ଟଟା କେମିତି ଲାଗୁଛି? ବଢ଼ିଆ। ହଉ ଦେ, ବ୍ରିଜ୍ଟା ମସ୍ତ ଲାଗୁଛି ନାଇଁ?
କଲରଟା ଦେଇନି।
ନୂଆ ହେଇଛି। ଆଉ ଏଇଟା ରଙ୍ଗମାଟି ଆଇଲା ବେଳେ ନାଇଁ ରେ, ସେଇଠି ବ୍ରିଜ୍ଟା ଏଇଟା। କ'ଣ କହିଲୁ, କ'ଣ କହିଲୁ?
କହିଲେ ଏଇନେ ମୌସୁମୀର ଚଲାପଣା କିନି ପିଇବୁ?
କିନ୍ ପିଅ, ସତ କଥା। ଏଇଟା ବର୍ଷା ଖରା ହେଇଥିଲେ ଗୋଟେ କାମ କର, ଆଇଛି ଯଦି ଚଣା 10 ଟଙ୍କା ନ ଖାଇଲେ ହବ କେ? ନେ 10 ଟଙ୍କା ନେ ନା, ତୁ ଆଣୁ।
ତୁ ଆଣୁ, ଦେ ଦେ।
ନାଇଁ, ଥାଉ, 10 10।
ନାଇଁ, ତୁ ଦେ। ନାଇଁ, ଦଉଛେ।
ଯା, 10 ଟଙ୍କା ଚଣା, 10 ଟଙ୍କା ଆଣେ। ମାଙ୍କର ଚଣା 10 ଟଙ୍କା ନା। ସେଠି ଏ ଚଣା ଦିଅ ମା, ଏ ଚଣା ଦିଅ, ଗୋଟେ ଖାଇବାକୁ ଭଲ ଲାଗିବ। ଆଁ, ସୋଲି ଚଣା।
କୋଉ ଚଣା? ଏଇ ଚଣା?
ହଁ, ଏ ଚଣା ନା। ମା, ରଙ୍ଗ ଚଣା ଆଉ ଇଏ ଚଣା ମିକ୍ସ ଦେଇଦିଅ 10 ଟଙ୍କାର। 5 ଟଙ୍କା, 5 ଟଙ୍କା।
ଆଉ ପ୍ରୋଟିନ୍ ଚଣା କଣ ନୁହଁ?
ଏତେ ମା 10 ଟଙ୍କାରେ କି କଣ ମା?
ଚଣା ରେଟ୍ ମା କ'ଣ ବେଶୀ କରୁଛ? ନାଭ ଟିକେ ଦିଅ।
ଅଙ୍ଗନବାଡ଼ିରେ ଚଣା ଯା ଫ୍ରି ମିଳୁଛି। ଅଙ୍ଗନବାଡ଼ିରେ ଚଣା ଫ୍ରି ମିଳୁଛି।
ହେଲା ଯେ ଆମେ କ'ଣ ଏବେ ଅଙ୍ଗନବାଡ଼ି ଆଇଛେ ରେ?
ହଁ।
ଚଣା ଫ୍ରି ହେଇଯା।
ନାଇଁ ମା, ଆମେ ଗମା ଦଉଛୁ। ଖାଇ ଖାଇ, ହଁ, ସାଉ ସାଉ। ଏ ଏପଟେ ଆସ ରେ, ଏ ଏପଟେ ଆନି ବୁଲିକିରି ପଳା। ଆଚ୍ଛା, ଚଣା ସମସ୍ତେ ଦିଅ, ବାଣ୍ଟ। ହଁ, ଚଣା ବାଣ୍ଟ। ନାଇଁ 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 ନାଇଁ, ରିସ୍କ ନେ ନା। ଇଲି ଇଲି ଇଲି। ଦରଟା ନେଇଯାଅ। ହଁ, ରଖ ରଖ। ସାଙ୍ଗମାନେ, ମାଆଙ୍କ ବଢ଼ିଆ ଦର୍ଶନ ହେଲା ଆଉ ଆମର ଚଣା ଖିଆ ହେଲା। ରୋଶନ, କେତେ ଥର ଆଇଛୁ? 5-6 ଥର। ଏଇଟା ମିଶିକି 7 ଥର।
ତିନି ଥର ହେଲା।
ତିନି ସବୁ ତିନି ଥର।
ଥର।
ଭଲ ଚଣା ଖାଇଛୁ, ଚଣା ନ ଖାଇଲେ ମାଙ୍କଡ଼ ହେଇଯାଉଛୁ। ପୁରୁଷ ସ୍ନାନାଗାର, ମହିଳା ଶୌଚାଳୟ ସବୁ ଅଛି। ଯିଆ। କିଏ ଗୋଟେ ଦେଇଛି ମାଙ୍କଡ଼, ଖାଉଛନ୍ତି ବିନ୍ଦାସ। ଚଣା ସେଠି ପଡ଼ିଛି, ମାଙ୍କଡ଼ ଖାଉଛନ୍ତି। ମନ୍ଦିରଟା କେମିତି ଦେଖାଯାଉଛି। ଗୋଟେ କେତେ? 10 ଟଙ୍କା। ନେ ନେ ନେ। କେମିତି ଅଛି ଟେଷ୍ଟ? ଲାଗୁଛି ନା ନାଇଁ କହ? ଆମ୍ବିଳି ଆମ୍ବିଳି ଲାଗୁଛି ନା ନାଇଁ? ନା ପୁଦିନା ପଡ଼ିବ ନା ଲୁଣ ନା କଞ୍ଚା ମରିଚ? ସବୁ ଭଲ ଅଛି ନା? ହଁ, ମା ପୁରା ପାଗ କରିଥିବ ନାଇଁ ମା? ପୁଦିନା ପତ୍ର ଯା ମା, ଆଉ ଗୋଟେ ଦିଅ ଗ୍ଲାସଟି। ନା, 5 ଟଙ୍କା ନାଇଁ କହୁନ, 10 ଟଙ୍କା। 5 ଟଙ୍କା ଦିଅ ବା ଏଇ ଗ୍ଲାସ୍ କେତେ? ହଁ ମା, 5 ଟଙ୍କା ନାଇଁ ହେଲା। ହଁ। ଖରାରେ ଝାମ ଦେଇଥିବୁ, ଟିକେ ପି, ଚଲା ଟିକେ ପି। ମାରେ ଟିକେ ମାରେ। ମାରେ, କି ନାଗୁଛି ମାରେ।
ହଁ, ଗୋଟେ ମାଙ୍କଡ଼ଟେ ଗୋଡ଼େଲା।
ଗୋଡ଼େଲା, କେମିତି ଲାଗୁଛି?
ଭଲ ପିଇ ଦେ।
ଭଲ ଲାଗୁଛି। ହଉ, ମୁଁ ଟିକେ ପିଇ ଦଉଛି। ରୋଶନ ନେ, ମାରେ ମାରେ ଟିକେ, ଢୁକୁଡ଼ି ମାରେ, ଢୁକୁଡ଼ି ଚାଚା ବୋଧେ।
ସେ ମାଙ୍କଡ଼ଟା ଗୋଡ଼ଉଥିଲା।
କୋଉଟା? ଏ ଛୋଟ ମାଙ୍ଗୁଟା ତତେ ଗୋଡ଼ଉଥିଲା?
ତିନି ପଳେଇଲା ରେ।
ଡରିଗଲୁ?
ଦି ପଡୁ ପଛୁ ବୋଇଲି ତାର।
ରୂପେଶ ଚାଚା ବୋଧେ। କେତେ ଟଙ୍କା ନେଲା ରେ? 20 ଟଙ୍କା ନେଲେ ନା? ମା ଭଲ ମା। ଏଇଠି ବଢ଼ିଆ ଅଛି ରେ। ମା ତାରାତାରିଣୀ ପୀଠରେ ଶିବ ତାଣ୍ଡବ। ହଁ, ଶିବ ମାଙ୍କର। ହଁ, ଏଇଟା କଲରିଂ କରିଦେଲେ ମସ୍ତ ଦେଖାଯିବ ଯେ। ଏଇଟା କଲରିଂ କରୁନାହାନ୍ତି ଆଉ ନାଇଁ। ଦଶ ଅବତାର ଦେଖେ। ପଡ଼ିଯିବୁ ରେ, ପଡ଼ିଯିଲେ ମିଳୁନି ରେ ବାପରେ। ହଁ, କ'ଣ କରିବାକୁ ଯିବି? ଏକ ବୟ ଆଉ ଏକ ବୟ ସିଆଡ଼େ ତଳେ ଗଲ ହନି। ଗୋଟେ ଅସଭ୍ୟ ଅଭଦ୍ର ଲୋକ ଭଳିଆ ବ୍ୟବହାର କରୁଛୁ। କ'ଣ ମାଙ୍କଡ଼ ବୋଇଲା ଭଳିଆ ବୋଇଲୁ ରେ ଦିଦି? ବାପା, କ'ଣ ହେଇଛି ଏ? ବାପା, କ'ଣ ହେଇଛି? ପୁରା ଦୁର୍ବଳରୁ ହାତ ନା ହାତଟା ତାଙ୍କର ଇଏ ହେଇଯାଇଛି, ବାପାର ଭାଙ୍ଗି ଯାଇଛି। ଆଉ ଭଲ ଦେହ ପା ଭଲ ନା? ଆଁ, ବାପା ବାପା ବାପାଟା ମା ନାହିଁ। ଆମର ଦର୍ଶନ ହେଲା। ଏବେ ଆମେ ଲାଷ୍ଟ ରହିଲେ ସବୁଠୁ। ଏଇଠି ବସ୍ ପାଇଁ ନମ୍ବର ଲଗାହେଇଛି, ସବୁଠୁ ଲାଷ୍ଟ ଆମର ଏଇଟା। ଆଉ କିଏ ନାହିଁ। ଦେଖ କି ଅବସ୍ଥା, କେଉଁଠୁ ନମ୍ବର ଷ୍ଟାର୍ଟ ହେଇକି ଯାଉଛି।
ଲାଇନ୍ ନବ।
ହୁଁ।
ବସ୍ ଆଇଲାଣି, ଲାଇନ୍ ନବ।
ବସ୍ ଆଇଲାଣି କି? କାଇଁ ଫୋନ୍ କରିଥିଲା? କାଇଁ ତା ପେଁ ପେଁ କିଛି ଶୁଭା ଯାଉନି।
ଶୁଭା ଯିବ କିଛି ସମୟ ପରେ।
କିଛି ସମୟ ପରେ। ଏଇଟା ହେଉଛି ତାରାତାରିଣୀ ମାଙ୍କର ଦେଖ ଫଟୋଟା, ପ୍ରତିମୂର୍ତ୍ତି, ପୂଜା ସାମଗ୍ରୀ।
ଆଉ ଗୋଟେ ସର୍ଟି ବନେଇଲ।
50 ଟଙ୍କା ନାଇଁ?
ଏଇଠି ଗୋଟେ ସର୍ଟି ବନେଇ।
ସାଙ୍ଗମାନେ, ମାଆଙ୍କର ବଢ଼ିଆ ଦର୍ଶନ ହେଲା ଆଉ ପାଗୁଡ଼ା ହେଲା ମସ୍ତ ଅଛି, ସେଥିଲାଗି ବୁଲାବୁଲି କରିବା ପାଇଁ ମସ୍ତ ଲାଗିଲା। ଦେଖ, ଆମର ଗାଡ଼ି ଏବେ ଅଛି ସେଇଠି। ଗାଡ଼ି ଧରିକି ଆମେ ଏବେ ବାହାରିବୁ ଆମର ଗାଁର ମନ୍ଦିର ପାଖକୁ ଯାଇକି ଟିକେ